ସାଗରର ଶାନ୍ତି ପାଇଁ ଆଳତି କରାଗଲା ଏବଂ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରାଗଲା। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏଠି ଯେଉଁ ତାରିଣୀ ପଡ଼ାରେ ଏଇ ଯେଉଁ ନଗରରେ କାର୍ଯ୍ୟକ୍ରମ ହେଲା ରାମଚଣ୍ଡୀ ମଠରେ, ଏଠି ଗୋଟିଏ କଥା ନିବେଦନ କରାଗଲା, ମଦ ଛାଡ଼ ଦେଶ ଗଢ଼, ବୃକ୍ଷ ଲଗାଅ, ନିଶା ମାଦକତା ଛାଡ଼, ପରିବାର ଗଠନ କର। ଏହି ହେଉଛି ମୋଟାମୋଟି କଥା। ଗଛ ଲଗାଅ, ମଦ ଛାଡ଼, ବାପା ମାଆଙ୍କୁ ଭକ୍ତି କର, ବାସ୍।
ମୋର ନାଁ ହେଉଛି କୈଳାସ ଚନ୍ଦ୍ର ସ୍ୱାଇଁ। ମୁଁ ରାମଚଣ୍ଡୀ ନଗରର ବାସିନ୍ଦା ଆଉ ଏ ମନ୍ଦିର ପରିଚାଳନା। ଆଜି ମକର ସଂକ୍ରାନ୍ତି, ବହୁତ ଭଲ ଦିନ ଥିଲା। ଆଜି ପୂଜ୍ୟାସ୍ପଦ ବାବା ବଳିଆଙ୍କର ଆଜି ଆମର କ୍ରମେ ସିଏ ଆଜି ଏଇ ଆଜି ପାଦ ପକାଇଲେ। ତାଙ୍କର ବକ୍ତବ୍ୟ କିଛି ସେ ରଖିଲେ। ସେ ବକ୍ତବ୍ୟଟା ବହୁତ ଲୋକଙ୍କୁ ବହୁତ ଭଲ ଲାଗିଲା। ଯେହେତୁ ଏଠି ମଠାଧୀଶ ଅଛନ୍ତି, ମଠର ମହନ୍ତ ଅଛନ୍ତି, ବାବା ଅଛନ୍ତି ଦାସ ଦାସ, ତାଙ୍କ ଅନୁରୋଧ କ୍ରମେ ବାବା ଏଠିକି ଆସିକରି ଆମକୁ ବହୁତ ଉତ୍ସାହିତ କରିଛନ୍ତି, ଯେଉଁଥିରେ ମାନେ ଆମେ କିଛି ଇମାଜିନ୍ କରିପାରୁନୁ। ଆଉ ତା ସହିତ ଗୋଟେ ଯଜ୍ଞର ଆୟୋଜନ କରାଯାଇଥିଲା, ଯେଉଁ ଯଜ୍ଞଟା ଅତି ସୁରୁଖୁରୁରେ ହେଲା। ତା ସହିତ ସେଇଟା ହେଉଛି ଇଏ ଯଜ୍ଞ, ସପ୍ତ ଯଜ୍ଞ। ତାପରେ ଆଜି ଗୋଟେ ଶିବଲିଙ୍ଗ ଆମେ ତାକୁ ସ୍ଥାପନ କଲୁ। ସେ ତାର ପ୍ରତିଷ୍ଠା ହେଇନି, ତାକୁ ପ୍ରତିଷ୍ଠା ଆମେ ରଖିଛୁ। ଫ୍ୟୁଚରରେ ଆମର ଗୋଟେ ଅଛି ବାର୍ଷିକ ଉତ୍ସବ ଅଛି, ଯେଉଁଟାକ ଅଷ୍ଟମ ପ୍ରହରୀ କରାଯାଏ। ସେଇ ଅଷ୍ଟମ ପ୍ରହରୀକି ସେ ମନ୍ଦିର, ସେ ଯେଉଁ ଶିବଲିଙ୍ଗଟା ଆମେ ପ୍ରତିଷ୍ଠା କରିବୁ। ଆଉ ଆଜିର ଆଉ ଅନ୍ୟ ଯାହା ଥିଲା ସବୁ ଆମେ ଡାକିଥିଲୁ ମଧ୍ୟ ପାରାଦୀପର ମ୍ୟୁନିସିପାଲିଟିର ଚେୟାରମ୍ୟାନଙ୍କୁ, ବସନ୍ତ ବାବୁଙ୍କୁ ଡାକିଥିଲୁ। ଆଉ ଅନ୍ୟ ଅତିଥି ବୃନ୍ଦମାନେ ସବୁ ଆସିଥିଲେ। ବହୁତ ଭଲରେ ଇଏ ଆଜିର ଯେଉଁ ମକର ସଂକ୍ରାନ୍ତି ଉପଲକ୍ଷେ ଯେଉଁ ବାବାଙ୍କର ଆସିବାଟା ବହୁତ ଭଲରେ ହେଲା।
ମୁଁ ଡକ୍ଟର ଧୃତିଧର ଦାସ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ଆଜି ଏକ ଭବ୍ୟ ମୁହୂର୍ତ୍ତ ଏ ବିଜୟଚନ୍ଦ୍ରପୁର ଆପଣ ତାରିଣୀଠାରେ ଆଜି ସିଦ୍ଧ ରାମଚଣ୍ଡୀ ମଠରେ ବଳିଆବାଙ୍କର ଆଜି ପଦାର୍ପଣ ଘଟିଛି। ଆଉ ଦାଶରଥୀ ମହାରାଜ ବଳିଆବାଙ୍କର ହେଉଛନ୍ତି ପ୍ରିୟ ଶିଷ୍ୟ। ଆଉ ଆମ ପାଖରେ ଅଛନ୍ତି ମଧ୍ୟ ସ୍ୱାଇଁ ବାବୁ। ସମସ୍ତ ଅଞ୍ଚଳବାସୀଙ୍କର ପ୍ରଚେଷ୍ଟାରେ ଆଜି ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଇଛି। ଦ୍ରବ୍ୟ ଯଜ୍ଞ, ତପୋ ଯଜ୍ଞ, ଯୋଗ ଯଜ୍ଞ ସ୍ଥାପରେ ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞାଶ୍ଚ ଯତେ ସଂସ୍ଥିତ ବ୍ରତା। ବଳିଆବା ପଦ୍ମଶ୍ରୀ ଯେ ଆୱାର୍ଡ଼ ୱିନର, ସେ ହେଉଛନ୍ତି ପୂଜ୍ୟ ଗୁରୁଦେବ, ସେ ସମସ୍ତଙ୍କର ଗୁରୁ। ଅର୍ଥାৎ ଗୁଣାତୀତ ରୂପାତୀତ ଗୁଣରେ ରୂପରେ ସେ ହେଉଛନ୍ତି ଉର୍ଦ୍ଧ୍ୱରେ। ସମସ୍ତଙ୍କୁ ଦିବ୍ୟ ବାତାବରଣ ଭିତରେ ସେ ଆଜି ତୋଳି ଧରିଛନ୍ତି। ଅର୍ଥାତ୍ ଯେଉଁ ବ୍ରହ୍ମଜ୍ଞାନ ଆଜି ଲୋକମାନଙ୍କ ଭିତରେ ଆଜି ବାଣ୍ଟିଛନ୍ତି, ବାଣ୍ଟି ଚାଲିଛନ୍ତି ମଧ୍ୟ। ଏବଂ ଆପଣ ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଅଛି, ଅନିଶ୍ଚିତ କାର୍ଯ୍ୟକର୍ମ କରତି ଯ ସ ସନ୍ନ୍ୟାସୀ ଚ ଯୋଗୀ। ଅର୍ଥାତ୍ ଅନାସକ୍ତ କର୍ମ କରତି ଯ, ଯେ ଅନାସକ୍ତ ଭାବରେ ଯେ କର୍ମ କରନ୍ତି ସେ ହେଉଛନ୍ତି ପୂଜ୍ୟ ଗୁରୁଦେବ ବଳିଆବାବା। ସେ ଜଣେ ସମାଜସେବୀ, ସେ ଜଣେ ସନ୍ଥ ପରମ ଆଦରଣୀୟ। ଆଜି ଲୋକମାନଙ୍କ ଭିତରେ ରିଫର୍ମେସନ୍ ସୃଷ୍ଟି ଆଣିବା ପାଇଁ, ଲୋକମାନଙ୍କ ଭିତରେ ସଂସ୍କାର ଆଣିବା ପାଇଁ, ଏ ସମାଜରେ ଧର୍ମକୁ ଜୀବନରେ ପ୍ରତିଷ୍ଠା କରିବା ପାଇଁ ତାଙ୍କର ଆଜି ବାର୍ତ୍ତା ଦେଇଥିଲେ। ଆମେ ସମସ୍ତେ ଆନନ୍ଦିତ। ଜୟ ଜଗନ୍ନାଥ।